ଡାଲି, ଚାଉଳ, ଦହି ଏବଂ ମୁଢ଼ି ଭଳି ଖାଦ୍ୟ ସାମଗ୍ରୀରେ କାହିଁକି ଲାଗିଲା ଜିଏସଟି? ଲଗାତାର 14ଟି ଟ୍ୱିଟ୍ କରି ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ୟାକେଜ୍ଡ ଏବଂ ଲେବଲଯୁକ୍ତ ଖାଦ୍ୟ ପଦାର୍ଥ ଉପରେ ସରକାରଙ୍କର 5% ଜିଏସଟି ନେଇ ଏହି ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ଡାଲି, ଗହମ, ସୋରିଷ, ଓଟ୍ସ, ମକା, ଚାଉଳ, ଅଟା, ସୁଜି, ବେସନ, ମୁଢ଼ି, ଦହି ଏବଂ ଲସିରୁ ଜିଏସଟିକୁ ହଟାଯାଇଛି। ଏସବୁକୁ ଖୋଲାରେ କିଣିଲେ କୌଣସି ଜିଏସଟି ଦେବାକୁ ପଡ଼ିବନି। ଆଉ ଗୋଟିଏ ଟ୍ୱିଟ୍ରେ ନିର୍ମଳା ଲେଖିଛନ୍ତି ଯେ ଖାଦ୍ୟ ପଦାର୍ଥ ଉପରେ ଟିକସ ଲଗାଇବା କଥା କିଛି ନୂଆ ନୁହେଁ। ଜିଏସଟି ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର ଟିକସ ଲଗାଇ ପ୍ରଚୁର ରାଜସ୍ୱ ଆୟ କରିଛନ୍ତି। ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଉଦାହରଣ ଦେଇଛନ୍ତି ଅର୍ଥମନ୍ତ୍ରୀ। ରାଜ୍ୟ ଦ୍ୱାରା ଆଦାୟ କରାଯାଉଥିବା ଟିକସକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଥମେ ବ୍ରାଣ୍ଡେଡ୍ ଚାଉଳ, ଡାଲି ଏବଂ ଅଟା ଉପରେ 5% ଜିଏସଟି ଲାଗୁ କରିଥିଲେ। ତେବେ ଏଥିରେ ବ୍ୟାପକ ଦୁରୁପଯୋଗ ସାମ୍ନାକୁ ଆସିଥିଲା। ଆଉ ଏହାପରେ ଫିଟମେଣ୍ଟ କମିଟି ସବୁ ପ୍ୟାକେଜ୍ ଜିନିଷ ଉପରେ ସମାନ ଭାବରେ 5% ଜିଏସଟି ଲାଗୁ କରିବାକୁ ପ୍ରସ୍ତାବ ଦେଇଥିବା ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ। ସେ ଆହୁରି ବି କହିଛନ୍ତି ଯେ ଜିଏସଟି କାଉନସିଲର ଯେଉଁ ସବୁ ଗ୍ରୁପ ବା ଯେଉଁ ଗ୍ରୁପ ଏ ନିଷ୍ପତ୍ତି ନେଇଛି, ସେଥିରେ ପଶ୍ଚିମବଙ୍ଗ, ରାଜସ୍ଥାନ, କେରଳ, ଉତ୍ତରପ୍ରଦେଶ, ଗୋଆ ଏବଂ ବିହାରର ସଦସ୍ୟ ବି ସାମିଲ ଥିଲେ। ବ୍ୟାପକ ବିଚାର ବିମର୍ଶ ଏବଂ ସମସ୍ତ ସଦସ୍ୟଙ୍କର ସହମତିରେ ଜିଏସଟି କାଉନସିଲ ଏହା ଉପରେ ପ୍ରସ୍ତାବ ଦେଇଥିଲା। ଟ୍ୟାକ୍ସ ଲିକେଜ ରୋକିବାକୁ ଏହା ଜରୁରୀ ରହିଥିଲା ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଡାଲି, ଚାଉଳ, ଦହି ଏବଂ ମୁଢ଼ି ଭଳି ଖାଦ୍ୟ ସାମଗ୍ରୀରେ କାହିଁକି ଜିଏସଟି ଲାଗିଲା, ତାର ଗୋଟେ ସ୍ପଷ୍ଟୀକରଣ 14ଟି ଲଗାତାର ଟ୍ୱିଟ୍ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରଖିଛନ୍ତି। ସେ କହିଛନ୍ତି ଯେ ପ୍ୟାକେଜ୍ ଏବଂ ଲେବଲଯୁକ୍ତ ଖାଦ୍ୟ ପଦାର୍ଥ ଉପରେ ସରକାରଙ୍କର 5% ଜିଏସଟି ଲାଗିଛି, ଯେଉଁ କଥାକୁ ସ୍ୱୀକାର କରିଛନ୍ତି। ଟ୍ୱିଟ୍ରେ ଅର୍ଥମନ୍ତ୍ରୀ ଲେଖିଛନ୍ତି ଯେ ଡାଲି, ଗହମ, ସୋରିଷ, ଓଟ୍ସ, ମକା, ଚାଉଳ, ଅଟା, ସୁଜି, ବେସନ, ମୁଢ଼ି, ଦହି ଏବଂ ଲସିରୁ ଜିଏସଟିକୁ ହଟାଇ ଦିଆଯାଇଛି। ଏସବୁକୁ ଖୋଲାରେ କିଣିଲେ କିଛି ଜିଏସଟି ଦେବାକୁ ପଡ଼ିବନି। ଆଉ ଗୋଟିଏ ଟ୍ୱିଟ୍ରେ ବି ନିର୍ମଳା ଲେଖିଛନ୍ତି ଯେ ଖାଦ୍ୟ ପଦାର୍ଥ ଉପରେ ଟିକସ ଲଗାଇବା କଥା କିଛି ନୂଆ ନୁହେଁ, ପୂର୍ବରୁ ଷ୍ଟେଟ୍ସ ମାନେ ବି ଲଗାଇଛନ୍ତି। ଜିଏସଟି ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର ଟିକସ ଲଗାଇ ପ୍ରଚୁର ରାଜସ୍ୱ ବି ଆୟ କରିଛନ୍ତି। ପଞ୍ଜାବ ଆଉ ଉତ୍ତରପ୍ରଦେଶର ଉଦାହରଣ ଏ ସନ୍ଦର୍ଭରେ ଅର୍ଥମନ୍ତ୍ରୀ ରଖିଛନ୍ତି। ରାଜ୍ୟ ଦ୍ୱାରା ଆଦାୟ କରାଯାଉଥିବା ଟିକସକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ପ୍ରଥମେ ବ୍ରାଣ୍ଡେଡ୍ ଚାଉଳ, ଡାଲି, ଅଟା ଉପରେ 5% ଜିଏସଟି ଲାଗୁ କରିଥିଲେ। ତେବେ ଏଥିରେ ବ୍ୟାପକ ଦୁରୁପଯୋଗ ସାମ୍ନାକୁ ଆସିଲା। ଆଉ ଏହାପରେ ଫିଟମେଣ୍ଟ କମିଟି ସବୁ ପ୍ୟାକେଜ୍ଡ ଜିନିଷ ଉପରେ ସମାନ ଭାବରେ 5% ଜିଏସଟି ଲାଗୁ କରିବାକୁ ପ୍ରସ୍ତାବ ଦେଇଥିବା ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ। ଆଉ ସେ କହିଛନ୍ତି ଯେ ଜିଏସଟି କାଉନସିଲର ଯେଉଁ ଗ୍ରୁପ ଏ ନିଷ୍ପତ୍ତି ନେଇଛି, ସେ ଗ୍ରୁପରେ ପଶ୍ଚିମବଙ୍ଗ ଯେଉଁଠି ବିରୋଧ ହେଉଛି, ରାଜସ୍ଥାନ, କେରଳ, ଉତ୍ତରପ୍ରଦେଶ, ଗୋଆ, ବିହାର ଯେଉଁଠି ବିରୋଧ ହେଉଛି, ଏସବୁ ଷ୍ଟେଟ୍ର ସଦସ୍ୟ ବି ସାମିଲ ଥିଲେ। ବ୍ୟାପକ ବିଚାର ବିମର୍ଶ କରାଗଲା, ସମସ୍ତ ସଦସ୍ୟଙ୍କର ସହମତି ନିଆଗଲା ଏବଂ ଜିଏସଟି କାଉନସିଲ ଏହାପରେ ପ୍ରସ୍ତାବ ଦେଲା। ଟ୍ୟାକ୍ସ ଲିକେଜ ରୋକିବାକୁ ଏହା ଜରୁରୀ ଥିଲା ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।